ସାଧାରଣ ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ରଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆପ୍ରାଣ ଉଦ୍ୟମରେ ଓଡ଼ିଶାରେ ବିଜେପି ସରକାର ଗଠନ କରିଥିଲା। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁ ଜନହିତକର ଯୋଜନାର ସଫଳ ରୂପାୟନ କରିଥିବା ସମ୍ପର୍କରେ ରାଜ୍ୟ କାର୍ଯ୍ୟାଳୟ ପରିସରରେ ଦେଇଥିବା ସମୀକ୍ଷା ବୈଠକରେ ଆଲୋଚନା କରିଥିଲେ। 6 ମାସ ଶାସନକାଳ ମଧ୍ୟରେ ସାଂସଦ, ମନ୍ତ୍ରୀ ଓ ବିଧାୟକମାନେ କିଭଳି କାର୍ଯ୍ୟ କରିଛନ୍ତି, ବ୍ୟକ୍ତିଗତ ଆଲୋଚନା ମଧ୍ୟ କରିଥିଲେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 2.5 ଘଣ୍ଟା ରହିଥିଲେ। 6ଟା 30 ବେଳକୁ ସେ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ସାଂସଦ ଓ ବିଧାୟକ ସହ ସେ ଲମ୍ବା ଆଲୋଚନା କରିଥିଲେ। ସରକାର ଓ ଦଳକୁ କିପରି ସୁରୁଖୁରୁରେ ଚଳାଯିବ, ସେ ନେଇ ବିଭିନ୍ନ ପରାମର୍ଶ ଦେଇଥିଲେ। ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ସହ ଜନସାଧାରଣଙ୍କ ରହିଥିବା ସମସ୍ୟାକୁ ପଞ୍ଚାୟତ ସ୍ତରରୁ ଅଭିଯୋଗ ସଂଗ୍ରହ କରି ତାର ତୁରନ୍ତ ସମାଧାନର ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଭଳି କାର୍ଯ୍ୟ କର ଯେମିତି 2036 ପର୍ଯ୍ୟନ୍ତ ବିଜେପି ସରକାରରେ ରହିବ। ସରକାର ଗଠନ ପରେ ମୋଦି ପ୍ରଥମ ଥର ପାଇଁ କାର୍ଯ୍ୟାଳୟକୁ ଆସିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।